ସମସ୍ୟା ସବୁ ପ୍ରକାର ସମାଧାନ ସବୁ।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖିବା। ଆମର ଘର ପ୍ରିପାରେସନ୍ ସବୁ ଚାଲିଛି। କ'ଣ ପାଇଁ ପ୍ରିପାରେସନ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟକୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ମୁଁ କହିଲି କାଲି କହିକି ଗଲା ନା, କାଲି କହିକି ଗଲା ଯାଇକି ଆଜି କହୁଛି ମୁଁ ନାହିଁ ଯିବାନି। ଏ ଆସିବ, ଇଆଡ଼େ ବୁଲି ଚାଲିବ, ଆମର ଖାଇବା ପିଇବା କିଛି ନାହିଁ ଆମର।
ହଁ।
ବାପା ଫୋନ କଲେଣି, ଶୀଘ୍ର ଆସ, ବିଲରୁ ମୂଲିଆ କରୁଛନ୍ତି ନା।
ଓହୋ।
ହଁ, ଆମ ସାଗର ମୁକୁ ଯିବା।
ଗାଁକୁ ଯିବେ?
ଯିବା ଆମେ, ସେଟା କାମ ଅଛି।
ଏଇ ଛୁଆ ବାବା ବହୁତ ବଦମାସ କିଛି କଥା।
ମୋ ଦୋକାନରେ ବସି
ବାହାରେ ପଡ଼େ ନା ସବୁ, ସତ୍ସଙ୍ଗ ହେଇଥିଲା ପରଦିନ, ଆଉ ଉଠା ହେଇଛି, ଆଉ ଉଠେଇନା ଆମେ। ସର୍ଟ ହେଲା। ହଁ, ଏ ଜାଗା ଆମର ଜିନିଷ ରଖିତେ ସର୍ଟ ହେଲା ନା, ସେଥିପାଇଁ ଗୋଟେ କରାହେଇଛି। ହାଇ, ଏଇଠି ଗୋଟେ ଅଛି, ହାଇ, ସେଇଠି ଗୋଟେ, ଏଇ ଛାତ ଘର ଏରକୁ ଲମ୍ବା, ଆଠୁ ଲମ୍ବାଟା ଏଇଠି। ହଁ, ହାଇଟା ଏଇଠି।
ଭଡ଼ା ଦେଇଦେଇଛ ସେଟା?
ନା, ଆମ ନିଜର, ଆମ ଚେନି ଫେନି ଅଛି, ଚେନି ଚୁଡ଼ା।
ଆମ
ଏଇଟା ହଁ।
ସେ ଘର କରି।
ଏ ସାଗର, ଆଚ୍ଛା, ପାଣି ବନ୍ଦ କର, ପାଣି ବନ୍ଦ କର। ଏଇଟା ଗୋଟେ ଝରକା, ଏଇଟା ଆମର ଆଟାଚ୍ ସବୁ ଡ୍ରେସିଂ ଟେବୁଲ୍ ହେଲା, ଖଟ ଆଟାଚ୍ ସବୁ, ଆମେ ଯେ ପ୍ଲାଏ ରହିଛି ସବୁ।
ପ୍ଲାଏରେ କରୁଛି। ଆମ ଛୁଆ କହୁଛି ମୁଁ ଘର ବନେଇବି କେନେ, ମୋର ଏଇନା ଗାଁରେ ତ ଭଲ ଘର ଅଛି। କହୁଛି ଏନା ବନେଇବି, ଯଦି ବନେଇବ ଆମର ସେ ଛୁଆଟା ବଡ
ବଡ଼ ହେଇଯାଉ। ହଁ, କିସ ଅଛି, ଆମର ଦରକାର ନିହାତି ବିଜନେସ୍ ପାଇଁ ନା।
ତମର ନିହାତି ରହିବା ଦରକାର।
ବିଜନେସ୍ ପାଇଁ।
ବିଜନେସଟା ଚଲେଇବ କେତେ?
ହୁଁ, ଏଇଟା ଗୋଟେ ଆଲମାରି ଜଣା ପଡୁନୁ, ଏଇଟା କାନ୍ଥ।
କାନ୍ଥ ସାଥ ସେ ଜଣା।
ସେମାନେ ହଁ।
ବାଥରୁମ ତ ଜଣା ପଡୁନି।
ନା, ଏଇଟା ଆମର ବାପା ଶୁଣୁଛି।
ହଁ ନା,
ହଁ, ଏଇଟା ବାପା ସବୁବେଳେ। ହଁ, ଅଛି, ବାଲକନି ଅଛି। ହଁ, ଆସ। ଏକ ଆଉ ନା, ମୁଁ 7:30ରେ ଉଠୁଛି, ଦେହ ଭଲ ଲାଗେ, ମୁଁ ଗାଧେଇକି ପୂଜା କରେ।
ମୁଁ ତ ଗାଧେଇ। ଛୁଆ ବି ଗାଧେଇ ନାହିଁ।
ହେଁ।
ଆମ ଛୁଆ ବି ଗାଧେଇ ନାହିଁ।
ଏଇ ଆମ ସାଗର ଆସିଲେ ମୋର ଡେରି ହୁଏ। ସେ ଏଇଟା ଗୋଟେ ଲେଖନା, ସତ୍ସଙ୍ଗ ହବ ଆଜି ନା, କାଲି ଗୋଟେ ଗୀତ ଗାଇକି ଅଛି, ଏଇଟା ମୋତେ ଟିକେ ଲେଖିଦେ ନା, ସେଟା ଟିକେ ଲେଖିଦେ ନା, ଲେଖିନି ରାତିରେ ଗାଇବ ସେ ଗାଏ, ଗୀତ ଫୀତ ଗାଏ ନା। ଆଉ କେତେଦିନ ଆସିବ?
ସେଇଦିନ।
ସୀତୁ ତ ଆସେ, ସୀତୁ ତ ଆସେ, ଆମକୁ ଆସେନି।
ନା ତ, ଟୋଟାଲ ଆସେନି ତ।
ଆସେନି।
ତାର ତ ବୈଶିଙ୍ଘର ଚାକିରି ହେଲା ତ, ଡ୍ୟୁଟି କରି କରି କାଲି ଛୁଆ ଯାଉଛି।
ଆଉ ଆସୁନାହାନ୍ତି ବୋଲି ଯେତେବେଳେ ଏଇଠି ଥିଲେ ଆସନ୍ତି।
ବେତନଟି ଆସୁନାହାନ୍ତି ତ?
ହଁ।
ବେତନଟରେ ଆଉ ନାହିଁ ତ ସେଠୁ।
ନାଇଁ, ସେ ଆଗରୁ ଥିଲା କି?
ହଁ, ବେତନଟରେ ଥିଲା, କେତେ ମାସେ ତଥାପି କରୁଛି ନାହିଁ।
କିସ କରୁଥିଲା?
ଏଇ ଲାଇନ ଚାକିରି କରିଦେଲା।
ଓହୋ।
କରିଦେଲେ।
କେତେ ଦରମା କେତେ ଏବେ?
10,000 ପାଉଛନ୍ତି।
ଏଇ ଗୋଟେ ହବ ନା ପରମାନେଣ୍ଟ?
ପରମାନେଣ୍ଟ ହବ ଯଦି କେତେ ଦରମା, ମଲ୍ଲିପୁର ତ ଆଜି ଯାଏଁ ହେଇନାହିଁ, ହେଇନି।
କାର? ଓ, ଏଇ କନ୍ଦିପୁର ନା ହେଇନି ନା?
ନା, ହଁ, ହେଲା।
ଆମ ଶାନ୍ତନୁ ଜାଣିଥିବେ ତାଙ୍କୁ, ବୈଶିଙ୍ଗାର ନା? ମୋର ଝିଆରୀ ଜୋଇଁ ଚାକିରି କରୁଛି ବୈଶିଙ୍ଗାର, ତାର ପରମାନେଣ୍ଟ। ହଁ, ସେ ପାଉଛି 30-40। ଶାନ୍ତନୁ ନାୟକ। ହେଁ, ସିଏ ଆମ ଝିଆରୀ ଜୋଇଁ ପରା। ହଁ। ହେଁ, ହଁ, ବୈଶିଙ୍ଗାର ତ ଥିଲା। ହଁ, ପଳେଇ ଆସିଲେଣି ବେତନ। ହେଁ, ସେ ଭଲ ନା।
ଦେଖିଲେ ତ, ଏମାନେ ଆସିଥିଲେ ମୋର ବାପଘର ସାଇଡ଼ରୁ, ମୋର ମାମୁଁ ପୁଅର ବୋହୂ ଆଉ ତାଙ୍କର ପୁଅ ଆଉ ତାଙ୍କ ବୋହୂ। ବା ସେ ମୋ ମାମୁଁ ପୁଅ, ସେ ତ ମୋର ହେବେ ମାନେ ମାମୁଁ ପୁଅର ବୋହୂ, ସେ ମୋର ଭାଉଜ ହେବେ, ଆଉ ସେ ହେଉଛି ପୁତୁରା ବୋହୂ ଆଉ ପୁତୁରା। ଏମିତି ସେମାନେ ହଠାତ୍ ପହଞ୍ଚିଗଲେ ସକାଳେ, ଆଉ ସେମାନଙ୍କ ସାଙ୍ଗେ ଟିକେ ସମୟ କଟିଗଲା। ଆଉ କିଛି ଖାଇଲେନି ସେମାନେ, ଖାଲି ବୁଲିକି ଆମ ଘର ଦେଖିତେ ଆସିଲେ, ଘର ଟିକେ ଦେଖିକି ଖାଇ ଗଲେ। ଆଉ ଘର ବାପଘର ଗାଁର ଲୋକକୁ ଦେଖିଲେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ, ବହୁତ ଏକ୍ସାଇଟେଡ଼ ଲାଗେ। ଆଉ କିନ୍ତୁ ସେମାନେ ବେଶୀ ସମୟ ରହିଲେନି। ତାଙ୍କର ଗାଁର ତ ଏଇନା ବିଲ କାମ ଚାଲିଛି, ଧାନ ରୁଆ କି ପୋଛା କ'ଣ ହେବ, ତାଙ୍କର ମୂଲିଆ ପଡ଼ିଛି, ତ ସେଥିପାଇଁ ସେମାନେ ପଳେଇଗଲେ। ଦୁର୍ଗା ପୂଜାକୁ ଆସିଲେ କହିଲେ, ସେମାନେ କହିଛନ୍ତି ରହିବେ। ଏମିତି ତାଙ୍କ ସାଙ୍ଗ ଟିକେ କଥାବାର୍ତ୍ତା ହେଲା, ଦୁଃଖ ସୁଖ ହେଲା, ବାସ୍ ସେମାନେ ଗଲେ। ତାପରେ ମୁଁ ଗାଧେଇକି ଗୁଧାକି ଏବେ ପୂଜା କରିକି ଆସିଯାଇଛି। ତାପରେ ଦେଖନ୍ତୁ କ'ଣ ପାଇଁ ସବୁ ପ୍ରିପାରେସନ୍ ହେଉଛି। ଆପଣ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, କ'ଣ ସବୁ ପ୍ରିପାରେସନ୍ ହେଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏସବୁ ଆଳୁ କଟା ହେଇଛି, ଆଳୁ କଟା ହେଇନି, ସବୁ ଆଳୁ ଛଡ଼ା ହେଇକି ରହିଛି ଏଠି। ଦେଖନ୍ତୁ ମଟର, ଏତିକ ମୁଁ ତାକୁ ମାନେ ସିଝେଇ ରଖିଦେଇଛି। ଏଠି ଦେଖନ୍ତୁ ପିଠା, ଦେଖନ୍ତୁ ମାନେ ଚୁନା ଗୁଳା ହେଇକି ଅଛି। ଏସବୁ ପ୍ରିପାରେସନ୍, ଏତେ ସାରା ପ୍ରିପାରେସନ୍ କ'ଣ ପାଇଁ, ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିବେ। ତ ଚାଲନ୍ତୁ ଏବେ ତରକାରୀଟା କରିଦେବା, ତାପରେ ପିଠା କରିବା। କେମିତି କରୁଛୁ, କ'ଣ କରୁଛୁ, ଆପଣ ଦେଖନ୍ତୁ। ଭିଡ଼ିଓଟା ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବହୁତ ସାରା ପ୍ରିପାରେସନ୍ ହେବାର ଅଛି। କ'ଣ ପାଇଁ ସବୁ ପ୍ରିପାରେସନ୍, ଚାଲନ୍ତୁ ତାହେଲେ ଦେଖିବା। ଜିରା ପକେଇଲି, ତାପରେ ଏଇଟା ପକେଇଲି ଧନିଆ ଗୁଣ୍ଡ, କରି ପାଉଡର, ମସଲାଟାକୁ ଉଠେଇଦେବା। ମସଲାର କାମ ସରିଗଲା ଏବେ।
ଦେଖନ୍ତୁ, ଏଠି ମୋର ଇଟିଲି କରିଛି ମୁଁ, ମଟର ତରକାରୀ କରିଛି, ମୁଢ଼ି ଅଛି, ଆଉ ଆଳୁଚପ୍, ସିଙ୍ଗଡ଼ା, ବିରି ବଡ଼ା, କାକୁଡ଼ି, କଞ୍ଚାଲଙ୍କା, ବାସ୍ ଏତିକ। ମାନେ ସବୁ ଆମର ଭକ୍ତମାନେ ଯେ ସବୁ ଆସିଛନ୍ତି, ସେ ସବୁ ମାନେ ଆମର ସରିଗଲେ ଆମର ପୂଜା, ସେମାନେ ସବୁ ପ୍ରସାଦ ସେବନ କରିବେ, ତାପରେ ଘରକୁ ଯିବେ। ଏମିତି ଆମେ କରୁ, ଆମକୁ ଟିକେ ଭଲ ଲାଗେ, ଆମ ଆତ୍ମା ଶାନ୍ତି ଲାଗେ। ଆମେ ମାସକୁ ଥରେ ଠାକୁରଙ୍କ ପାଇଁ ଗୋଟେ ଦିନ ସମୟ ଦେଉ। ସବୁଦିନ ତ ଦେଇପାରୁନୁ, ଯେହେତୁ ଆମେ ବିଜନେସ୍, ଯାହା ସକାଳେ ଟିକେ ସନ୍ଧ୍ୟାବେଳେ ଟିକେ ଆମେ ପ୍ରାର୍ଥନା କରୁ, ଆଉ ସମୟ ଦେଇପାରୁନୁ। ତେଣୁ ଆମେ ମାସକୁ ଗୋଟେ ଦିନ ତାଙ୍କ ପାଇଁ ଆମେ ସମୟ ଦେଉ। ବହୁତ ଶାନ୍ତି ଲାଗେ, ବହୁତ ମନ ହାଲକା ଲାଗେ, ବହୁତ ଖୁସି ଲାଗେ। ତାଙ୍କ ପାଇଁ ନିଜେ ତିଆରି କରୁ, ସେଇଟା ଆହୁରି ମୋତେ ବେଶୀ ଖୁସି ଲାଗେ।
ଆମର ତ ରଜନୀଗନ୍ଧାରେ ଆଣିଥିଲେ, କରିଥିଲେ।
ଆଉ ତାକୁ କହିଥିଲେ, ସେ ତ ବଢିଆ ଗୁନ୍ଥିକି ଦେଇଥାନ୍ତା। ଆଉ ଯଦି ହେଲା ଫୁଲ ତୋଳିକି ଦେଇଥିନେ ତାର ଯିଏ
ଫୁଲଟା, ଏଟା ଫୁଲଟା କେଠୁ ଆଣିଛନ୍ତି?
ଏଟା କିଣା ହେଇ ତୋଳିଛି ଆମର।
ଓ, ତୋଳିଛନ୍ତି ନା?
ଆଉ
ତୋଳିଛନ୍ତି।
ଏଟା ତ ମୁଁ ତୋଳିକି କରିଛି। ସିଏ ତ ସେଇଟା ମୁଁ ତ ଏଇଟା ମୁଁ କରିଥିଲି। ଆମ ଘରକୁ ଏଇଠି ସେ ଯାଇଥିଲେ, କହିଲେ ଦିଅ, ଏଇଟା ତ ମୁଁ କରିଛି। ଦେଖିବା, ନାଲି ଫୁଲ ଅନ୍ଧାର ଟର୍ଚ ମାରିକି ତୋଳିଲି। ମାଙ୍କ ମାଳ କାହିଁ? ଆଉ ମୁଁ କହିଲି ଏଇଟା ଗେଞ୍ଜି ଦବା, ନହେଲେ ନାଲିଆ ମାଳ ଦରକାର ନା ଆଉ।
ତ ଏଇ ଠାକୁର ଯେ ବସିଛନ୍ତି ଯେଉଁ କପଡ଼ାରେ, ସେଇ କପଡ଼ା ପାଇଁ ମୁଁ ସେଦିନ ଯାଇଥିଲି, ମାନେ ନିହାତି ମୋତେ ଯିବାକୁ ପଡ଼ିଥିଲା। ମୁଁ ସେଥିପାଇଁ ସେଦିନ କହିନଥିଲି ଆପଣଙ୍କୁ, ସିକ୍ରେଟ୍ ରଖିଥିଲି। ଆଜି ଦେଖନ୍ତୁ, ମୁଁ ସେଇଟା ଦେଖାଉଛୁ ଆଉ ଆପଣଙ୍କୁ ବି କହୁଛୁ। ଏଇ କାମ ପାଇଁ ମୁଁ ମାନେ ହେବ ବୋଲି ଆମର କାମ, ସେଥିପାଇଁ ମୁଁ ଯାଇଥିଲି ଧଳା କପଡ଼ା ଆଣିତେ। ଆମର ପ୍ରତ୍ୟେକ ମାସ ଆମେ ଠାକୁରଙ୍କ ପାଇଁ ଗୋଟେ ଦିନ ସମୟ ଦିଏ। ସବୁଦିନ ତ ସମୟ ଦେଇପାରେନି। ସବୁଦିନ ସେଇ ସକାଳେ ସନ୍ଧ୍ୟାବେଳେ ଯାହା ପ୍ରାର୍ଥନା କରୁ, ଆଉ ଗୋଟେ ଦିନ ତାଙ୍କ ପାଇଁ ଆମେ ସମୟ ଦିଏ। ସମୟ ଦେଲେ କ'ଣ ହୁଏ ନା, ଆମର ଆତ୍ମା ଶାନ୍ତି ହେଇଯାଏ, ମାନେ ବହୁତ ଭଲ ଲାଗେ। ସେଥିପାଇଁ ଆମେ ମାସରେ ଥରେ ମାନେ ଗୋଟେ ଦିନ ତାଙ୍କ ପାଇଁ ସମୟ ଦିଏ। ସେଇଥିପାଇଁ ଆଜି ଏଇ ପ୍ରିପାରେସନ୍। ଦେଖନ୍ତୁ ଭିଡ଼ିଓଟାକୁ।
କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳାଭିନବ, କି ଆନନ୍ଦ
ପରମାନନ୍ଦ ପୁରୁଷୋତ୍ତମ ଲୀଳାଭିନବ,
କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳାଭିନବ,
କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ଆର୍ଯ୍ୟଭିତ୍ତି, ବନ୍ଦେ ମାତୃବର୍ଗା,
ବନ୍ଦେ
ବନ୍ଦେ ଅହଂ କୃଷ୍ଟି ଦୈବତ,
ବନ୍ଦେ
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ପରମ ଦୟାଳୁ ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା? ଆଜିର ଭିଡ଼ିଓଟିକୁ ନିହାତି ରୂପେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।